ଆପଣ ଆସିକି ଦେଖନ୍ତୁ। ଆସନ୍ତୁ ବୁଲିବା, ଦେଖିବା କେମିତି ସେଲିବ୍ରେଟ୍ ହେଉଛି।
ମୁଁ ବାଙ୍ଗାଲୋରରେ ରହୁଛି। ଆଉ ଏଇଠି ମୁନିକୁଲାଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜନ୍ମାଷ୍ଟମୀ ପାଳନ କରୁଛୁ। ଆଉ ଏଇଠି ବହୁତ ବଢ଼ିଆ ଲାଗୁଛି, ବହୁତ ସବୁ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ଅଛି।
ଜନ୍ମାଷ୍ଟମୀର ସେଲିବ୍ରେସନ୍ ଚାଲିଛି, ଯେଉଁଟାକି ଆମର ମୁନେକଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଟା କାର୍ଯ୍ୟକ୍ରମଟା ହେଇଛି ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଆୟୋଜନ ବି ହେଇଛି। ତ ଆପଣ ଦେଖିପାରୁଥିବେ କି ବହୁତ ସୁନ୍ଦର ହେଇଛି।
ଓଡ଼ିଶାରୁ ବାହାରେ ଥାଇକି, ନିଜ ଏରିଆରୁ ବାହାରେ ଥାଇକି ଆସିକି ଏଠି କୃଷ୍ଣଙ୍କ ଦର୍ଶନ କରୁଛୁ। That ଯେଉଁ ଇସ୍କନ ଆମେ ଓଡ଼ିଶାରେ ଦେଖିପାରୁଥିଲୁ, ସେଇ ଇସ୍କନର ଖୁସି ଏଠି ପାଇପାରୁଛୁ ଆଉ କୃଷ୍ଣଙ୍କ ଦର୍ଶନ କରିପାରୁଛୁ। ଏତେ କୋଳାହଳ ଭିତରେ ଆମରି ଓଡ଼ିଆ ଲୋକ ଏତେ ଅଛନ୍ତି ଆଉ ବାହାର ଦେଶରେ ଆସିଲେ ଯେମିତି ଓଡ଼ିଆ ଲୋକ ଦେଖିଲେ ନିଜ ଘର ଭଳିଆ ଲାଗୁଛି, ତ ସେମାନଙ୍କୁ ଦେଖି ଆହୁରି ଖୁସି ଲାଗୁଛି ଏଇଭଳିଆ ସୁନ୍ଦର ଅବସରରେ। ଆଉ କୃଷ୍ଣଙ୍କ ସହିତ ନିଜ ଓଡ଼ିଆ ଲୋକ ଭାଇମାନଙ୍କ ସହିତ ଦେଖା ବି ହେଉଛି ଆଉ ଏଇ ଠାକୁରଙ୍କ ନାମ ଜାପ ବି ଦେଖିବାକୁ ପାଉଛୁ। ସେସବୁ ଦେଖିକି ବହୁତ ଖୁସି ଲାଗୁଛି।
ଏଇଟା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ତାଙ୍କର ଜନ୍ମାଷ୍ଟମୀ ପାଇଁ। ଆଉ ସବୁଠୁ ଯେଉଁଟା ବେଶୀ ଭଲ ଲାଗୁଛି, ସେଟା ହେଉଛି ଉତ୍କଳୀୟ ସଂସ୍କୃତି ଆଉ ବୈଷ୍ଣବିଜମ୍। ଆମେ ଏବେ ଏତେ ବଢ଼ିଆ ରୂପରେ ତାକୁ ଏଠିକି ଆସିକି ସେଲିବ୍ରେଟ୍ କରୁଛୁ ଆଉ ବିଶ୍ୱବିଦିତ କରିପାରୁଛୁ ଇସ୍କନର ଥ୍ରୁରେ। ଆଉ ବିକାଶ ବାବୁ ତାଙ୍କର ବହୁତ ଭଲ ଅର୍ଗାନାଇଜ୍ କରୁଛନ୍ତି। ଜୟ ଜଗନ୍ନାଥ କହିବି ଆଉ ହରେ କୃଷ୍ଣ।
ଏଠି ଆସି ଠାକୁରଙ୍କ ସେବାରେ ନାଚିବା ପାଇଁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମ୍ୟାମ୍ ଆମକୁ ଆଣିଥିଲେ ଏଠି, ସୋ ଅବଭିୟସଲି ଏଠି ଠାକୁରଙ୍କ ଆଗରେ ନାଚିବାକୁ ବହୁତ ଭଲ ଲାଗିଲା। ଆମେ ଶୀତ କମଳ ବୋଲି ଗୋଟେ ଅଭିନୟ ପରଫର୍ମାନ୍ସ କଲେ, ଯେଉଁଟା ହେଉଛି ଭଗବାନ ବିଷ୍ଣୁଙ୍କ ଉପରେ ଅଛି, ସେଇଟା ଆମେ ଡୁଏଟ୍ କଲୁ।
କ୍ଲାସ୍ କରାଯାଉଛି। ତାପରେ ଆମେ ସମସ୍ତଙ୍କୁ ହରିନାମ ଜପ କରିବା ପାଇଁ କରାଯାଉଛି। ତାପରେ ସମସ୍ତଙ୍କୁ ଜଗନ୍ନାଥଙ୍କର ମହାପ୍ରସାଦ ବିତରଣ ବାଙ୍ଗାଲୋରରେ ମୁନେକଲାରେ କରାଯାଉଛି। ଆପଣମାନେ କେବେ ବାଙ୍ଗାଲୋର ଆସିବେ ତ ଆସିପାରିବେ, ଏ ସଣ୍ଡେ ପ୍ରୋଗ୍ରାମ ଆଟେଣ୍ଡ କରିପାରିବେ।
ଲାଷ୍ଟ 3 ବର୍ଷ ହେଲାଣି ଏଠି ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ। ସୁଦୂର ଓଡ଼ିଶାରୁ ଆସିକି ଏଠି ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକି, ନନ୍ ଓନ୍ଲି ଓଡ଼ିଆ ନାହିଁ, ସମସ୍ତ କାନାଡ଼ା ଲୋକାଲାଇଟ୍ ସମସ୍ତଙ୍କୁ ନେଇକି ଆମେ ଏଠି ଜନ୍ମାଷ୍ଟମୀ ପାଳନ କରୁଛୁ।
ये प्रोग्राम हम लोग इस स्कूल में पहली बार कर रहे हैं, तो इतना ग्रैंड होने के लिए पहले तो सभी डिवोटीज़ को धन्यवाद और बाकी जो हमारे जितने लोग हैं हरे कृष्णा सेंटर के, उन सभी को धन्यवाद। ये प्रोग्राम हम लोग पहले लक्ष्मीनारायण टेम्पल में करते थे, बस इस साल से यहाँ पे हो रहा है। इससे पहले हम लोग बहुत साल से एक सेंटर मुन्नेकोलाला में चला रहे हैं, जिसका नाम है हरे कृष्णा सेंटर। अगर आप देखोगे तो ये है हमारा सेंटर का सारा डिटेल्स, जिसमें हम फ्री में सभी कुछ लास्ट 12 ईयर से करवा रहे हैं। Free Bhagavad Gita class, free chanting और लंच प्रसादम भी है, जो कि एब्सोल्युटली फ्री है, कोई भी चार्जेस नहीं है।
ସନ୍ଧ୍ୟାରେ ସନ୍ଧ୍ୟା ଆରତି ହେଉଛି ଆଉ ଆମର ଓଡ଼ିଶୀ ଡାନ୍ସ ହେଉଛି ଆଉ ଆମର କୀର୍ତ୍ତନ ହେଉଛି, ସଂକୀର୍ତ୍ତନ, ମହାସଂକୀର୍ତ୍ତନ ଆଉ ଆମର ଅଭିଷେକମ ବି ହେବ। ଆଉ ଗୋଟେ ଜିନିଷଟା ଅଛି, ଆମର ଗୋଟେ ସେଣ୍ଟର ଚାଲିଛି, ହରେ କୃଷ୍ଣା ସେଣ୍ଟର, ମଞ୍ଜୁନାଥ ଲେଆଉଟ୍ 10th କ୍ରସ୍ରେ। ସେଇ ସେଣ୍ଟରରେ ଆମେ ଏଭ୍ରି ସଣ୍ଡେ 10ଟାରୁ 1 ଆମର ଭାଗବତ ଗୀତା କ୍ଲାସେସ୍, ପ୍ରସାଦମ, କୀର୍ତ୍ତନ ସମସ୍ତ ଏଭ୍ରି ସଣ୍ଡେ ହେଉଛି।
ଆମେ ଦେଖିଲୁ, ବୁଲିଲୁ, ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। ବହୁତ ବହୁତ ଭକ୍ତଙ୍କର ବାଇଟ୍ ବି ନେଲୁ, ବହୁତ ଭଲ ଲାଗିଲା। ସମସ୍ତଙ୍କ ମନରେ ଭକ୍ତି ଜାଗ୍ରତ।